ଭେଣ୍ଡରଠୁ ଆରମ୍ଭ କରିକରି ସିକ୍ୟୁରିଟି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ରେଲୱେରେ ସବୁଠୁ ବଡ଼ ସ୍କାମ୍ ଚାଲିଛି। ହେଲେ କହିବ କିଏ? ଯେ ବିକାଶ ନାଁରେ କେମିତି ବିନାଶ ଚାଲିଛି, ତାର ଏଇଟା ହେଉଛି ଆଉ ଗୋଟେ ଉଦାହରଣ। ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଆମେ ଯେତେବେଳଠୁ ଜନ୍ମ ହେଲୁଣି, ସେଇ ଦିନଠୁ ଆମେ ଶୁଣୁଛୁ ଯେ ଖୋର୍ଦ୍ଧା ବଲାଙ୍ଗୀରର ଗୋଟେ ରେଳପଥ ହେବ। 89 ମସିହାରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମିଳିଲା। ଇତିମଧ୍ୟରେ 35 ବର୍ଷ ବିତିଗଲାଣି। 35 ବର୍ଷ ପରେ ମଧ୍ୟ ଯଥା ପୂର୍ବମ ତଥା ପରମ, ଯେମିତି ଥିଲା ସେମିତି ଅଛି। ଆପଣଙ୍କର ବିଶେଷ କରି ଯେଉଁ ଦଶପଲ୍ଲାରୁ ବୌଦ୍ଧ ୟା ଭିତରେ ଯୋଡ଼ିବାର କାମଟି ଦିନକୁ ଦିନ ବଢ଼ିଯାଇଛି ଏବଂ ପୁଣି ଟନେଲ ଗଲା, ପୁଣି ଭୁଷୁଡ଼ି ପଡ଼ିଲା, ପୁଣି ସମୟ ଲାଗିବ। ତେଣୁ ଆଉ କେତେ ବର୍ଷ ଲାଗିବ, ଟିକେ ମନ୍ତ୍ରୀ ଆମକୁ କହିବା ଦରକାର ଯେ କେତେ ବର୍ଷ ଲାଗିବ। ଅଶ୍ୱିନୀ ବୈଷ୍ଣବ ଯେଉଁ କହୁଛନ୍ତି ଯେ ଓଡ଼ିଶାକୁ କୁଆଡ଼େ ପୋତି ପକାଉଛି ତାଙ୍କର ସରକାର ଅନୁଦାନରେ, କୋଉଥିରେ ପୋତୁଛି ଆକ୍ଚୁଆଲି? କୁଆଡ଼େ ଯାଉଛି ସେ ପଇସା? ଗୋଟେ କିଲୋମିଟର ନୂଆ ରେଳପଥ ଭିତରେ ଆରମ୍ଭ ହେଲାଣି? ମୋତେ ଆପଣ କୁହନ୍ତୁ ଯେ ଗତ 11 ବର୍ଷ ଭିତରେ ଗୋଟିଏ କିଲୋମିଟର ନୂଆ ରେଳପଥ ଯେଉଁଟା ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ନେଲା ପରେ ଆରମ୍ଭ ହେଇଛି କି କାର୍ଯ୍ୟକାରୀ ହେଇଛି? ଏବଂ କାମ ସବୁବେଳେ ନିମ୍ନମାନର ହେଉଛି। Railway is the biggest scam. ଭେଣ୍ଡରଠୁ ଆରମ୍ଭ କରିକରି ସିକ୍ୟୁରିଟି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ରେଲୱେରେ ସବୁଠୁ ବଡ଼ ସ୍କାମ୍ ଚାଲିଛି। ହେଲେ କହିବ କିଏ? କହିଲେ ବି ଶୁଣିବା ପାଇଁ କେହି ନାହାନ୍ତି। ଗଣମାଧ୍ୟମ ଝାଞ୍ଜ ପିଟି ପିଟି ଚାଲିଛି, ସବୁ ବଢ଼ିଆ ହେଉଛି। ଧରନ୍ତୁ ଆଜି ଏଇଟା ଗୋଟେ ହେଲା, କୋଉଠି ଗୋଟେ କଣକୁ ଖବରଟେ ଦେଇଦେବେ, ତାପରେ ଭୁଲିଯିବେ। କେହି ଜଣେ ତ ପଚାରିବା ଦରକାର ଯେ ଆଜ୍ଞା, ଆପଣଙ୍କର ସରକାର 11 ବର୍ଷ ରହିଲାଣି, 11 ବର୍ଷ ଭିତରେ ଆପଣ କହୁଛନ୍ତି କୁଆଡ଼େ ତ୍ୱରିତ ଗତିରେ ରେଳପଥର ବିକାଶ ହେଉଛି। 280 କିଲୋମିଟର ରେଳପଥ 35 ବର୍ଷ ହେଲା ସରିପାରୁନାହିଁ। ମାନେ କେଉଁ ଭଳିଆ କାମ ହେଉଛି ଏବଂ କିଏ ସେ କାମ କରୁଛି? ପ୍ରଥମ କଥା ହେଉଛି ଯେ 4 କିଲୋ ଆଡେଣୀଗଡ଼ର ଯେଉଁ 4 କିଲୋମିଟରର ସେମାନେ କହୁଥିଲେ ଯେ ଏଇଟା ଗୋଟେ ବହୁତ ବଡ଼ କୁଆଡ଼େ ଗୋଟେ ଇଞ୍ଜିନିୟରିଂ ବିସ୍ମୟ ବୋଲିକିରି ମଧ୍ୟ ସେତେବେଳେ କହୁଥିଲେ ଏବଂ ବହୁତ ପ୍ରଚାର ହେଲା ସେତେବେଳେ, ଯେତେବେଳେ କାମ ସରିଲା। ଏମିତି ବହୁତ କାମ ହେଇଛି। ଆପଣ ଦେଖିବେ, ମାନେ ମୋଦି ସରକାରରେ ବହୁତ ହାଇୱେ ପ୍ରୋଜେକ୍ଟ ହେଇଛି। ପ୍ରୋଜେକ୍ଟ ହେବାର ମାସେ ଭିତରେ ଫାଟ ହେଉଛି, ଭୁଷୁଡ଼ି ପଡ଼ୁଛି। ଇଏ ଆଉ ଗୋଟେ ଉଦାହରଣ ଯେ ବିକାଶ ନାଁରେ କେମିତି ବିନାଶ ଚାଲିଛି, ତାର ଏଇଟା ହେଉଛି ଆଉ ଗୋଟେ ଉଦାହରଣ। ଏବଂ ଦଶପଲ୍ଲାରୁ ବୌଦ୍ଧ ଭିତରେ ଆପଣ ଦେଖିବେ ଅନେକ ଗୁଡ଼ାଏ ବିପଦ ସଂକୁଳ ଟନେଲ ସେଟା ଅଛି। ତ ତାକୁ ଗୋଟେ ଫୁଲ ପ୍ରୁଫ୍ କରିକିରି କଲା ବେଳକୁ ବହୁତ ବର୍ଷ ଲାଗିବ। ମୁଁ ଭାବୁନାହିଁ ଯେ 29 ପୂର୍ବରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଆହୁରି 10 ବର୍ଷ ହୁଏତ ଲାଗିପାରେ କି ଆମେ ଆମର ଜୀବନ କାଳ ଭିତରେ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆମେ ଦେଖିପାରିବୁ। ମୋର ଘର ସୋନପୁରରେ। ଆମେ ପିଲାଦିନୁ ଶୁଣି ଆସୁଛୁ ଯେ କେବେ ଦିନ ଆମର ସହର ଦେଇକରି ରେଳ ଯିବ, ଯାଇପାରୁନି ସେ। ମାନେ ଫାଳେ ଫାଳେ ବଲାଙ୍ଗୀରରୁ ସୋନପୁର, ସୋନପୁରରୁ ବୌଦ୍ଧ, ବୌଦ୍ଧରୁ ଦଶପଲ୍ଲା। ଏପଟୁ ଆପଣଙ୍କର ଖୋର୍ଦ୍ଧା ରୋଡ଼ରୁ ଦଶପଲ୍ଲା ପର୍ଯ୍ୟନ୍ତ ହେଇଗଲାଣି, ସେପଟୁ ବଲାଙ୍ଗୀରରୁ ବୌଦ୍ଧ ପର୍ଯ୍ୟନ୍ତ ଆସିଗଲାଣି, କିନ୍ତୁ ଯେଉଁ ମଝି ଖଣ୍ଡକ ବୌଦ୍ଧରୁ ଦଶପଲ୍ଲା, ସିଏ ହେଇପାରୁନି। ଆଉ କେତେ ବର୍ଷ ଲାଗିବ ଭଗବାନଙ୍କୁ ଜଣା। ଯେତେବେଳେ ଚାଇନା ଏବଂ ଆମେରିକା ମାନେ ମାସରେ ଗୋଟେ ଗୋଟେ ନୂଆ ରେଳପଥ ତିଆରି କରୁଛନ୍ତି, ସେତେବେଳେ ଆମର ଏଠି ଆମେ ଏଠି କହୁଛୁ ଗୋଟେ ବିକଶିତ ଭାରତ ଗଢ଼ିବୁ। 35 ବର୍ଷ ଧରିକିରି 280 କିଲୋମିଟର ରେଳପଥ ତିଆରି କରିପାରୁନଥିବା ଦେଶ ବିକଶିତ ଦେଶ ହେବ? ଯାହା ହେବା କଥା ହେଉଛି।